ଟିକି ଚଢ଼େଇ ବହୁତ ଗରିବ ଥିଲା। ଦିନ ମଜୁରୀ କାମ କରି ଘର ଚଳାଏ। ଯୋଉଦିନ କାମ ମିଳେ, ସେଦିନ ପେଟ ପୂରା ଖାଇବା ମିଳେ। ଦିନେ ଦିନେ ଉପାସ ମଧ୍ୟ ରୁହନ୍ତି। ତାର ଗୋଟିଏ ଝିଅ ଥିଲା। ଥରେ ଟିକି ଚଢ଼େଇର ଦେହ ବହୁତ ଖରାପ ହୋଇଗଲା। ସେ ଆଉ କାମକୁ ଯାଇପାରିଲାନି।
ହେ ଭଗବାନ, ଏବେ ମୁଁ କେମିତି ମୋ ଘର ଚଳେଇବି? ମୋ ଦେହ ତ ବହୁତ ଖରାପ ହୋଇଗଲା।
ମା, ତମେ ମନ ଦୁଃଖ କରନି। କାଲିଠାରୁ ମୁଁ କାମକୁ ଯିବି। କାମ କରି ଯେତିକି ପଇସା ମିଳିବ, ସେ ପଇସାରେ ତମ ପାଇଁ ଔଷଧ ଆଉ ଖାଇବା ପାଇଁ କିଛି ନେଇ ଆସିବି।
ମୋ ଝିଅ ପିଙ୍କି, ମୋ ପାଇଁ ତତେ କାମ କରିବାକୁ ପଡୁଛି। ତୁ ଏବେ ଛୋଟ ଅଛୁ, ମୁଁ କେମିତି ତତେ ବାହାରକୁ କାମ କରିବାକୁ ପଠେଇବି?
ମା, ତମେ ଜମାରୁ ହେଲେ ମନ ଦୁଃଖ କରନି। ମୁଁ ସବୁ କାମ କରିପାରିବି, ସବୁ ଠିକ ହେଇଯିବ।
ତା ପରଦିନ ସକାଳୁ ପିଙ୍କି କାମ ଖୋଜିବା ପାଇଁ ବାହାରିଗଲା। ଯାହାକୁ କାମ ମାଗିଲା, ସେ କାମ ଦବା ପାଇଁ ମନା କରିଦେଲା। ଏମିତି ପିଙ୍କି ନିରାଶ ହୋଇ ଜଙ୍ଗଲରୁ କିଛି ଫଳ ନେଇ ଘରକୁ ଗଲା।
ମୋ ଝିଅ, ମନ ଦୁଃଖ କଣ ପାଇଁ ଆଜି କରିଛୁ?
ନାଇଁ ମା, ସେ କିଛି ନୁହେଁ। ତମେ କିଛି ଫଳ ଖାଅ, ତମ ଦେହ ଭଲ ନାହିଁ।
ପିଙ୍କି, ମୁଁ ଜାଣିପାରୁଛି ତତେ ଆଜି କାମ ମିଳିନି, ହେଲେ ତୁ ଜମାରୁ ବ୍ୟସ୍ତ ହନା। ତୁ ଦେଖିବୁ, ଭଗବାନ ଆମ ପାଇଁ କିଛି ଭଲ କରିବେ।
ଏମିତି କଥା ହୋଇ ଟିକି ଚଢ଼େଇ ଆଉ ପିଙ୍କି ଶୋଇ ପଡ଼ିଲେ। ତା ପରଦିନ ସକାଳୁ ପିଙ୍କି କାମ ଖୋଜିବାକୁ ବାହାରି ଗଲା। ସେଦିନ ଭଳି ତାକୁ ଆଜି ବି କାମ ମିଳିଲାନି।
ଆଜି ବି ମତେ କାମ ମିଳିଲାନି। ମାର ଦେହ ଖରାପ, ଔଷଧ ଟିକେ ମାକୁ ଦେଇପାରୁନି। ଏବେ ମୁଁ କଣ କରିବି? କାହାକୁ ସାହାଯ୍ୟ ମାଗିବି?
ଏମିତି ଭାବି ଭାବି ପିଙ୍କି ଫଳ ତୋଳିବା ପାଇଁ ଜଙ୍ଗଲ ଭିତରକୁ ଗଲା। ହେଲେ ଆଜି ତାକୁ ଫଳ ବି ମିଳିଲାନି।
ହେ ଭଗବାନ, ଆଜି ତ ଗୋଟେ ହେଲେ ଫଳ ପାଉନି। ମା ଘରେ ଭୋକିଲା ଥିବେ। ଏବେ ମୁଁ କଣ କରିବି?
ଠିକ ସେ ସମୟରେ କାହାର କାନ୍ଦିବା ପିଙ୍କିକୁ ଶୁଣାଗଲା। ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ! ପିଙ୍କି କାହାର ଡାକିବାର ଶବ୍ଦ ଶୁଣି ପାଖକୁ ଗଲା। ଦେଖିଲା, ଜଣେ ପରୀକୁ ଗଛରେ କିଏ ବାନ୍ଧି ପକେଇଛି। ପିଙ୍କି ପରୀକୁ ଖୋଲିଦେଲା।
ତମେ କିଏ? ତମକୁ ଏଇଠି କିଏ ବାନ୍ଧିଲା?
ମୁଁ ହେଲି ଝିଲମିଲ ପରୀ। ମତେ ଗୋଟିଏ ଦୁଷ୍ଟ ତାନ୍ତ୍ରିକ ତା ମନ୍ତ୍ର ବଳରେ ଏ ଗଛରେ ବାନ୍ଧି ଦେଇଥିଲା। ମୋର ସବୁ ଶକ୍ତି ମୋ ଠାରୁ ଛଡ଼େଇ ନେଇଥିଲା ଆଉ କହିକି ଯାଇଥିଲା, ଯଦି କୋଉ ଦୟାଳୁ ପକ୍ଷୀ ମତେ ଏ ବନ୍ଧନରୁ ମୁକ୍ତ କରିବ, ତାହେଲେ ମୁଁ ମୋ ଶକ୍ତି ପୁଣି ଫେରି ପାଇବି। ମୁଁ ସେ ଦିନଠାରୁ ଏ ଗଛରେ ଏମିତି ବାନ୍ଧି ହୋଇ ରହିଥିଲି। ତୁ ସେଇ ଦୟାଳୁ ପକ୍ଷୀ, ଯାହା ପାଇଁ ମୁଁ ମୋର ଶକ୍ତି ଫେରି ପାଇଛି। ଛୋଟ ଚଢ଼େଇ, ଏ ନିଏ କିଛି ଯାଦୁର ମ୍ୟାଗି ମଞ୍ଜି। ଦେଖିବୁ, ତୁ ଆଉ ଗରିବ ରହିବୁନି। ତାପରେ ପିଙ୍କି ଯାଦୁର ମ୍ୟାଗି ମଞ୍ଜି ନେଇ ଘରକୁ ଗଲା ଆଉ ତା ମାଆକୁ ସବୁ କଥା କହିଲା ଆଉ ମଞ୍ଜି ଗୁଡ଼ିକ ତାଙ୍କ ଘର ପାଖରେ ଲଗାଇଲା। ତା ପରଦିନ ସକାଳୁ ପିଙ୍କି ଉଠି ଦେଖେ ତ ମ୍ୟାଗି ଗଛରେ ବହୁତ ଗୁଡ଼ିଏ ମ୍ୟାଗି ହୋଇଛି।
ମା ଠିକ କହୁଥିଲେ, ଭଗବାନ ଯାହା କରନ୍ତି ଆମର ଭଲ ପାଇଁ। ମୁଁ ଯାଉଛି, ସବୁ ମ୍ୟାଗି ତୋଳି ନେଇ ବଜାରରେ ବିକ୍ରି କରିଦେବି ଆଉ ମାକୁ ଭଲ ଡାକ୍ତରଖାନାରେ ଦେଖେଇବି।
ଏମିତି ପିଙ୍କି ସବୁ ମ୍ୟାଗି ତୋଳିଲା, ବଜାରରେ ନେଇ ବିକ୍ରି କଲା। ସେ ପଇସାରେ ତାର ମାକୁ ସହରର ଭଲ ଡାକ୍ତର ପାଖରେ ଦେଖେଇଲା। ପିଙ୍କିର ମା ଦେହ ପୁରା ସୁସ୍ଥ ହୋଇଗଲା। ମା ଝିଅ ଦୁଇ ଜଣ ଏମିତି ମ୍ୟାଗି ଚାଷ କରି ବହୁତ ଖୁସିରେ ଦିନ କାଟିଲେ। ଗୋଟିଏ ଜଙ୍ଗଲରେ ଦୁଇଟି ଅନାଥ ଭାଇ ଭଉଣୀ ରହୁଥିଲେ। ବାପା ମା ଆରପାରିକି ଚାଲି ଯାଇଥିଲେ। ବାପା ମା ଯିବା ପରେ ଟିକି ଚଢ଼େଇ ଉପରେ ବଡ଼ ଦାୟିତ୍ୱ ବଢ଼ିଯାଇଥିଲା।
ଦିଦି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦେ।
ମିକୁ, ଘରେ ଯାହା ଖାଇବା ଥିଲା ସବୁ ସରିଯାଇଛି। ତୁ ଟିକେ ଅପେକ୍ଷା କରେ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ଏମିତି କହି ଟିକି ଚଢ଼େଇ ବାହାରକୁ ଖାଇବା ଆଣିବା ପାଇଁ ଗଲା।
ଟିକି ଚଢ଼େଇର କିଛି ସମୟ ଯିବା ପରେ ରାନୀ କାଉ ଆସିଲା।
ଆରେ ହେଇ, ମୁଁ ଯଦି ସେ ଚଢ଼େଇ ମାନଙ୍କୁ ଏ ଘରୁ ବାହାର କରିଦେବି, ତାହେଲେ ମତେ ତିଆରି ହୋଇଥିବା ଘର ମିଳିଯିବ। ବାহ ରାନୀ, ତୋ ବୁଦ୍ଧିକୁ ମାନିବାକୁ ପଡିବ।
ଏମିତି କହି ରାନୀ କାଉ ଚଢ଼େଇର ଘର ଭିତରକୁ ଗଲା।
ଆରେ ହେ ଛୋଟ ଚଢ଼େଇ, ଏ ଘର ବାହାର, ଏ ଘରଟା ମୋର। ଆଉ ବେଶୀ କଥାବାର୍ତ୍ତା କଲେ ମୋ ନା ତ ଜାଣିଥିବୁ ଆଉ।
ଆଣ୍ଟି, ଏ ଘର ତ ଆମର, ଆମ ବାପା ମା ତିଆରି କରିଥିଲେ। ଏ ଘରୁ ଆମେ କଣ ପାଇଁ ଯିବୁ?
ସେତିକି ବେଳେ ଟିକି ଚଢ଼େଇ ଖାଇବା ନେଇକି ଆସିଲା।
ଦିଦି, ଦେଖ ନା, ଏ ଆଣ୍ଟି କେମିତି କହୁଛନ୍ତି ଏ ଘର ତାଙ୍କର ବୋଲି।
ଆରେ ହେ, ରହ ରହ, କଣ କିରେ ଜବାବ ଦଉଛୁ? ଓଡ଼ିଆକୁ ପଙ୍ଖ ନାହିଁ, କଥା କହୁଛି ସାଇଁ ସାଇଁ। ଆରେ ତୋ ବାପା ମା ଯୋଉ ମୋଠୁ ପଇସା ନେଇଗଲେ ଆଉ ସୁଝି ପାଇଲେନି, ଚାଲିଗଲେ। ଏବେ କଣ କରିବି କହ? ଏ ଘରଟା ମତେ ଯେମିତି ହେଲେ ଦରକାର।
ଆଣ୍ଟି, ପ୍ଲିଜ ଆମକୁ ଘରୁ ବାହାର କରନି। ଘରୁ ବାହାର କରିଦେଲେ ଆମେ କୁଆଡ଼େ ଯିବୁ?
ଆରେ ହେ, ତମେ ଯୁଆଡେ ଯାଉଛ ଯାଅ, ମୋର ହାତରୁ କଣ ମିଳିବ?
ଏମିତି ରାନୀ କାଉ ଟିକି ଚଢ଼େଇର କିଛି କଥା ଶୁଣିଲାନି, ତାଙ୍କୁ ଘରୁ ବାହାର କରିଦେଲା। ଭାଇ ଭଉଣୀ ଦୁଇ ଜଣ ଜଙ୍ଗଲରେ କିଛି ବାଟ ଗଲା ପରେ ମିକୁ କହିଲା,
ଦିଦି, ମତେ ବହୁତ ଜୋରେ ଶୋଷ ଲାଗିଲାଣି।
ମିକୁ, ତୁ ଜମାରୁ ହେଲେ ବ୍ୟସ୍ତ ହୁଅନା, ଚାଲ ନଈ ପାଖକୁ ପାଣି ପିଇବାକୁ ଯିବା।
ତାପରେ ଟିକି ଚଢ଼େଇ ଆଉ ମିକୁ ପାଣି ପିଇବାକୁ ନଦୀ ପାଖକୁ ଗଲେ। ମିକୁ ନଦୀରୁ ପାଣି ପିଇଲା।
ହେ ଭଗବାନ, ଏବେ ମୁଁ କୁଆଡ଼େ ଯିବି? ଏ ଦୁନିଆରେ ଆମର ତ କେହି ନାହାନ୍ତି, କିଏ ଆମକୁ ସାହାଯ୍ୟ କରିବ?
ଏମିତି କହି ଟିକି ଚଢ଼େଇ କାନ୍ଦିଲା। ଟିକି ଚଢ଼େଇର ଲୁହ ନଈର ପାଣିରେ ପଡ଼ିଲା। ନଈ ଭିତରୁ ଗୋଟିଏ ଜଳପରୀ ହଠାତ୍ ବାହାରିଲେ। ଆରେ ଚଢ଼େଇ, ତୁ କଣ ପାଇଁ କାନ୍ଦୁଛୁ? ତାପରେ ଟିକି ଚଢ଼େଇ ପରୀକୁ ସବୁ କଥା କହିଲା। ଚଢ଼େଇ, ତୁ ଜମାରୁ ହେଲେ ମନ ଦୁଃଖ କରେନା। ଏଇ ନଦୀ ଭିତରେ ଗୋଟିଏ ଘର ଅଛି। ଆଜିଠାରୁ ତମେମାନେ ସେ ଘରେ ରହିବ, ତମର କିଛି ଅସୁବିଧା ହବନି।
ଜଳପରୀ, ଆମେମାନେ ଚଢ଼େଇ ପାଣି ଭିତରେ ରହିବୁ କେମିତି? ଆମର ନିଶ୍ୱାସ ବନ୍ଦ ହୋଇଯିବ। ଏମିତି ହେଲେ ତ ଆମେମାନେ ମରିଯିବୁ।
ଚଢ଼େଇ, ତମେମାନେ ଚିନ୍ତା କରନି, ମୁଁ ତୁମମାନଙ୍କୁ ଶକ୍ତି ଦଉଛି, ତମର କିଛି ଅସୁବିଧା ହବନି। ଏମିତି କହି ପରୀ ଚଢ଼େଇକୁ ପାଣି ଭିତରେ ଥିବା ଘର ପାଖକୁ ନେଲା। ସେମାନଙ୍କୁ ସେ ଘରେ ଛାଡ଼ିଦେଇ ପରୀ ସେ ଜାଗାରୁ ପଳେଇଗଲା। ତାପରେ ଭାଇ ଭଉଣୀ ଦୁଇ ଜଣ ସେ ଘରେ ବହୁତ ଖୁସିରେ ରହିଲେ। ଏମିତି କିଛି ଦିନ ଗଲା। ଗୋଟିଏ ଦିନ ଟିକି ଚଢ଼େଇ ନଦୀ ଭିତରୁ ବାହାରକୁ ଆସିଥିଲା। ତାର ମିନୁ ଚଢ଼େଇ ସହ ଦେଖା ହେଲା। ତୁ ଏବେ କୋଉଠି ରହୁଛୁ? ତୋର କାହିଁ ଦେଖା ନାହିଁ?
ମିନୁ, ମୁଁ ଏ ନଦୀ ଭିତରେ ରହୁଛି। ମୋର ଖାଇବା ପିଇବାର ଅଭାବ ନାହିଁ। ସୁନା ରୂପା ହୀରା ମୋତି କୋଉଥିରେ ଅଭାବ ନାହିଁ।
ଏମିତି କଥା ହେଲା ବେଳେ ରାନୀ କାଉ ଲୁଚିକି ଶୁଣୁଥିଲା।
ଆରେ ହେ, ମୁଁ ଭାବୁଥିଲି ଚଢ଼େଇ ମାନେ ଜଙ୍ଗଲ ଛାଡି ଚାଲି ଯାଇଥିବେ, ହେଲେ ଏମାନେ ତ ଏଇଠି ପାଣି ଭିତରେ ବହୁତ ଖୁସିରେ ଅଛନ୍ତି। ମୁଁ ଯାଉଛି ପାଣି ଭିତରକୁ ଯାଇ ସେ ଚଢ଼େଇ ମାନଙ୍କର ସବୁ ଧନ ସମ୍ପତ୍ତି ନେଇ ଆସିବି, ଆଉ ଏ ଜଙ୍ଗଲରେ ସବୁଠୁ ବଡ ଧନୀ ହେଇଯିବି।
ଏମିତି କହି ରାନୀ କାଉ ଯେମିତି ପାଣି ଭିତରକୁ ଯାଇଛି, ପାଣି ଭିତରେ ସେ ବୁଡ଼ିଗଲା। ରାନୀ କାଉ ଅତି ଲୋଭ କରିବାରୁ ତାକୁ ତାର ଫଳ ମିଳିଗଲା।